ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାପ୍ରଭୁ ଜଗନ୍ନାଥ ଏବଂ ଭକ୍ତ ବଳରାମଙ୍କର ତାଙ୍କର ପଣସ ଖିଆ ଲୀଳା। ସେ ଯେଉଁ ପଣସ ଖିଆ ଲୀଳା, ଜଗନ୍ନାଥ ମହାପ୍ରଭୁ ସେ ବଳରାମ ଦାସଙ୍କ ସହିତ ରାଜା ପ୍ରତାପ ରୁଦ୍ରଙ୍କର ବାଡ଼ିରୁ ସେ ପଣସ ଚୋରି କରିଥିଲେ ବଳରାମ ଦାସଙ୍କ ଦ୍ୱାରା ଏବଂ ବଳରାମ ଦାସ ଧରା ପଡ଼ିଥିଲେ, ସେ ମାଡ଼ ଖାଇଲେ, କିନ୍ତୁ ଜଗନ୍ନାଥ ଖସିଗଲେ ପଣସ ଖାଇକିରି। ସେଇ ଯେଉଁ କ୍ରୋଧରେ ବଳରାମ ଦାସ ଜଗନ୍ନାଥଙ୍କୁ ବାନ୍ଧି ପକାଇଥିଲେ ବଉଳ ଗଛରେ ଏବଂ ତାଙ୍କୁ ଛାଡ଼ି ନଥିଲେ। ମହାପ୍ରଭୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ସେନାପଟା ଯେତେବେଳେ ରଥଯାତ୍ରା ବର୍ଷକରେ ଥରେ ତାଙ୍କର ଯେଉଁ ରଥଯାତ୍ରା ହେବ, ସେଇ ସମୟରେ ଜଗନ୍ନାଥଙ୍କୁ ମାନେ ସେଇ ଯେଉଁ ବଉଳ କାଠରେ ତାଙ୍କୁ ରୁନ୍ଧାଯିବ। ସେଇ କଥା ସେ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ଛାଡ଼ିଥିଲେ ବଳରାମ ଦାସ, ଜଗନ୍ନାଥଙ୍କୁ ତାଙ୍କର ବନ୍ଧନ ମୁକ୍ତ କରିଥିଲେ। ସେଇ ଯେଉଁ ଲୀଳାଟି ଆମେ ଆଜି ଜାଣିବା। ଶ୍ରୀ ଜଗନ୍ନାଥ ସବୁ ବଳରାମ ଦାସଙ୍କୁ ଗୋଟେ ପ୍ରସ୍ତାବ ଦେଲେ। ଦିନେ ଜଗନ୍ନାଥ ମହାପ୍ରଭୁ ସେ ମାନେ ତାଙ୍କର ଯେଉଁ ଭକ୍ତ ଯିଏକି ବଳରାମ ଦାସଙ୍କୁ ଗୋଟେ ପ୍ରସ୍ତାବ ଦେଲେ ଯେ ଆମେ କ'ଣ କରିବା ନା, ବଳରାମ ଦାସ କ'ଣ ଥିଲେ? ଜଣେ ଜାତିସ୍ମର ପୁରୁଷ ଥିଲେ। ସେ ମାନେ ଜାତିସ୍ମର ପୁରୁଷ, ସେ ଜାଣିପାରିଥିଲେ ଯେ ପୂର୍ବ ଜନ୍ମରେ ସେ ଥିଲେ କୃଷ୍ଣଙ୍କର ପୁତ୍ର ଯିଏକି ପ୍ରଦ୍ୟୁମ୍ନ। ସେ ଯେଉଁ ପ୍ରଦ୍ୟୁମ୍ନଙ୍କର ପୁତ୍ର ସେ ଅନିରୁଦ୍ଧ ଥିଲେ, ଅର୍ଥାତ୍ କୃଷ୍ଣଙ୍କର ସେ ନାତି ଥିଲେ ଯେଉଁ ବଳରାମ ଦାସ ପୂର୍ବ ଜନ୍ମରେ। ତେଣୁ ଜଗନ୍ନାଥ ହେବେ ତାଙ୍କର କୃଷ୍ଣ ଯେହେତୁ ନାତି ଅନିରୁଦ୍ଧ କୃଷ୍ଣ, ଇଏ କୃଷ୍ଣଙ୍କର ନାତି ଅନିରୁଦ୍ଧ, ତେଣୁ ଅନିରୁଦ୍ଧ ହେଉଛନ୍ତି ଏଇ ଯେଉଁ ବଳରାମ। ତେଣୁ ଜଗନ୍ନାଥଙ୍କର ବଳରାମ ଦାସ ହେଉଛନ୍ତି ନାତି। ତେଣୁ ଏଇ ଯେଉଁ ତାଙ୍କର ନାତି ଯେହେତୁ, ସେଇ ଯେଉଁ ଜେଜେ ଏବଂ ନାତି, ସେ ତାଙ୍କର ଥଟ୍ଟା ପରିହାସ କରନ୍ତି ଅନେକ ସମୟରେ ଜଗନ୍ନାଥଙ୍କ ସହିତ। ତାଙ୍କର ବଳରାମ ଦାସଙ୍କର ଥଟ୍ଟା ପରିହାସ ହୁଏ, କିନ୍ତୁ ମହାଲକ୍ଷ୍ମୀ ତାଙ୍କର ସେ ଯେଉଁ ଥଟ୍ଟା ପରିହାସକୁ ସେ ସହିପାରନ୍ତି ନାହିଁ। ଥରେ ବଳରାମ ଦାସ ମଧ୍ୟ ମହାଲକ୍ଷ୍ମୀକୁ ଟେରି ବୋଲି କହିଦେଇଥିଲେ ଯେ କିଭଳି ଭାବରେ ଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ବରୁଣ ରାଜା ତାଙ୍କର ଟେରି ଝିଅଟିକୁ ବାହା ଦେଲେ। ସେଥିପାଇଁ ତାଙ୍କୁ ମଧ୍ୟ ମାନେ ମହାଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ଶ୍ରୀକ୍ଷେତ୍ରରେ ତାର ମୃତ୍ୟୁ ହେବ ନାହିଁ ବୋଲି ବଳରାମ ଦାସଙ୍କର। ତେଣୁ ଏଇଭଳି ମାନେ ଥିଲେ ବଳରାମ ଦାସ। ଦିନେ ଜଗନ୍ନାଥ କହିଲେ ଯେ ବଳରାମ ଦାସକୁ, ଚାଲ ଆଜି ଆମେ ପଣସ ଖାଇବାକୁ ଯିବା। ମାନେ ରାଜା ପ୍ରତାପ ରୁଦ୍ରଙ୍କର ବାଡ଼ିରେ ଖୁବ୍ ଭଲ ଭଲ ମାନେ ପଣସ ହେଇଛି, ପାଚି ଯାଇଛି ପଣସ। ତେଣୁ ସେତେବେଳେ ବଳରାମ ଦାସ ହାତ ଯୋଡ଼ି କହିଲେ ଯେ ନାଇଁ, ମାନେ ଆପଣଙ୍କର ମାୟାରେ ମୁଁ କେବେ ହେଲେ ପଶିବି ନାହିଁ। ଆପଣ ମାନେ ଆପଣ ଥରେ ଆପଣଙ୍କ ପାଖକୁ ଆପଣଙ୍କ ସହିତ ମୁଁ ଯାଇଥିଲି, ଥରେ ଯାଇଥିଲି ଯେ ମାଡ଼ ଖୁଆଇ ମୋତେ ତୁମେ ଘରେ ଛାଡ଼ିଲ। ତେଣୁ ମୁଁ କଦାପି ପୁଣି ଥରେ ମୁଁ ତୁମ ସହିତ ମୁଁ ଯିବି ନାହିଁ। ତେଣୁ ଆପଣଙ୍କ ମାୟାରେ ମୁଁ ଜମା ପଶିବିନି। ତେଣୁ ସାଙ୍ଗରେ ଆପଣଙ୍କ ସହିତ ମୁଁ ପଣସ ଚୋରି କରିବା ପାଇଁ କେବେ ହେଲେ ମୁଁ ଯିବିନି। ତେଣୁ ଯେତେବେଳେ ଯେତେ ବୁଝେଇଲେ ମଧ୍ୟ, ମହାପ୍ରଭୁ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ରାଜି ହେଲେ ନାହିଁ। ତାପରେ ମହାପ୍ରଭୁ ତାଙ୍କର ମାୟା ବିସ୍ତାର କଲେ ଏବଂ ବଳରାମ ଦାସଙ୍କୁ ମଧ୍ୟ ରାଜି କରାଇଲେ। ଯେମିତି ହେଲେ ଆମେ ଯିବା ଏବଂ ରାଜାବାଡ଼ିରେ ବଡ଼ ବଡ଼ ପଣସ ଖାଇବା ଏବଂ ଆନନ୍ଦରେ ଆମେ ଘରକୁ ଫେରିବା। ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କ ମାୟାରେ ତ ପଡ଼ିଗଲେ ଏବଂ ଆଉ ସେ ମନା କରିପାରିଲେ ନାହିଁ ଏବଂ ପ୍ରଭୁଙ୍କର ଯେଉଁ ପଣସ ଖାଇବା ପାଇଁ ଯେଉଁ ତାଙ୍କର ନିଶ୍ଚିତ ସେ ଗଲେ। ଏବଂ ତାପରେ କ'ଣ ହେଲା, ତାଙ୍କୁ ସୂଚାଇ ଦେଲେ ଯେ ମହାପ୍ରଭୁ ତାଙ୍କୁ ବଳରାମ ଦାସକୁ କହୁଛନ୍ତି, ତୁମେ ଆଗେ ଆଗେ ଚାଲ, ମୁଁ ଯାଉଛି ତୁମର ପଛେ ପଛେ ଯିବି। ସେତେବେଳେ ବଳରାମ ଦାସ କହିଲେ ଯେ ତୁମେ ବହୁତ ଚାଲାକ ନା, ଆପଣ ମାନେ ଆପଣ ଯିବେ ପଛରେ, ମୁଁ ଯିବି ଆଗରେ, ଯାଇକରି ମୁଁ ମାଡ଼ ଖାଇବି ଆଉ ଆପଣ ଦୌଡ଼ିକିରି ପଳେଇବେ, ତେଣୁ ଏହା ଜମା ହେବ ନାହିଁ। କିନ୍ତୁ ପ୍ରଭୁ ତାଙ୍କୁ ସେଇଭଳି ଭାବରେ ମାୟା କଲେ, କହିଲେ ଯେ ମୁଁ ଆଗେ ଆଗେ ମାନେ ଯାଉଛି, ତୁମେ ପଛେ ପଛେ ଆସ। ଏଇଭଳି ଭାବରେ ଗଲେ। ତାପରେ ଯେତେବେଳେ କୃଷ୍ଣ ଅବତାରରେ ମହାପ୍ରଭୁ ଯେତେବେଳେ କଂସର ଯେଉଁ ବନ୍ଦିଶାଳରେ ସେ ଜନ୍ମ ହୋଇଥିଲେ, ସେ ଯେତେବେଳେ ବ୍ରହ୍ମ ମାନେ ଯେତେବେଳେ ବ୍ରହ୍ମ ଆସିଲେ ସେତେବେଳେ ଜୀବ ସବୁ ନିସ୍ତେଜ ହୋଇଯାଆନ୍ତି, ମାନେ ଶୋଇଯାଆନ୍ତି, ଏବଂ ବ୍ରହ୍ମ ଆସିଲେ ଜୀବ ସବୁ ଅଚେତ ହୋଇଯାଏ ଏବଂ ବ୍ରହ୍ମ ଚାଲିଗଲେ ଜୀବ ସେ ସଚେତ ହୋଇ ଉଠନ୍ତି। ଜଗନ୍ନାଥ ମହାପ୍ରଭୁ ଆଗେ ଆଗେ ଯାଉଛନ୍ତି, ଭକ୍ତ ବଳରାମ ଦାସ ତାଙ୍କର ପଛେ ପଛେ ଯାଉଛନ୍ତି। ବାଟ ଯାକ ଯେଉଁ କଣ୍ଟା ଝଣ୍ଟା ଏବଂ କଣ୍ଟା ଗୁଳ୍ମ ଏସବୁ ଲାଗି ମହାପ୍ରଭୁଙ୍କର ସେ ଚାଲି ଚାଲି ଯେହେତୁ ଯାଉଛନ୍ତି, ତାଙ୍କର ଯେଉଁ ଖଣ୍ଟୁଆ ପାଟ ଗୁଡ଼ିକ ସେ ଗୋଟି ଗୋଟି କରି ସେ ଚିରି ଚିରି ଯାଉଛି ଏବଂ ବାଟ ଯାକ ଏଇ ଯେଉଁ କଣ୍ଟା ଗଛରେ ମଧ୍ୟ ତାଙ୍କର ସେ ଖଣ୍ଟୁଆ ବାଟ ସେ ଲାଗି ଲାଗିକିରି ଯାଉଛି। ତେଣୁ ପ୍ରଭୁ ଯାଇକିରି ପ୍ରତାପରୁଦ୍ରଙ୍କର ବାଡ଼ିରେ ପହଞ୍ଚିଗଲେ। ସେତେବେଳେ ସୈନ୍ୟ ସାମନ୍ତ ଯେଉଁ ଥିଲେ, ତାଙ୍କର ଜଗିକିରି ରହିଥିଲେ, ସେମାନେ କ'ଣ ହେଲା ନା ଯେତେବେଳେ ବ୍ରହ୍ମ ଆସିଗଲେ, ବ୍ରହ୍ମ ଯେତେବେଳେ ପହଞ୍ଚିଗଲେ, ଜୀବ ସବୁ ଅଚେତ ହୋଇଗଲେ, ସମସ୍ତେ ଶୋଇଗଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ଯେତେବେଳେ ରାମ ଅବତାରରେ ରାମ ଯେତେବେଳେ ସେ ଗଲେ, ଯେଉଁ ଶବରମାନଙ୍କର, ଶବରମାନେ ଯେତେବେଳେ ବନବାସ, ରାମଙ୍କର ବନବାସ ସେ ଯାଉଛନ୍ତି, ସେ ଗୁହକ ଶବର ସେ ତାଙ୍କୁ ରାମଙ୍କୁ ତାଙ୍କୁ ଅଟକେଇ ରଖିଲେ ଯେ ତାଙ୍କୁ ସେ ଦର୍ଶନ କରିବେ, ଛାଡ଼ିବେ ନାହିଁ। ତାପରେ ଯେତେବେଳେ ନିଦ୍ରା ଦେବୀ ଆସିଗଲେ, ଯେତେବେଳେ ନିଦ୍ରାରେ ଆଚ୍ଛନ୍ନ ହୋଇଗଲେ, ସେତେବେଳେ କ'ଣ ହେଲା ନା ପ୍ରଭୁ ଚାଲିଗଲେ ନିଦ୍ରାରେ। ଆପଣ ଯେତେବେଳେ ସମୟ ଜାଗ୍ରତ ରହିଥିବେ, ସେତେ ପର୍ଯ୍ୟନ୍ତ ଆପଣ ବ୍ରହ୍ମକୁ ପାଇବେ। ତାପରେ ଆପଣ ଯେତେବେଳେ ନିଦ୍ରାରେ ଅଚେତ ହୋଇଯିବେ, ସେତେବେଳେ ଆପଣ ବ୍ରହ୍ମ ଆପଣଙ୍କ ଠାରୁ ହାତ ଛଡ଼ା ହୋଇଯିବେ। ସେଇଥିରୁ ଲକ୍ଷ୍ମଣ ସେ ପ୍ରତିଜ୍ଞା କରିଥିଲେ ଯେ ମୁଁ 14 ବର୍ଷ ମୁଁ ମାନେ ଯେତେବେଳେ ବନବାସ କାଳରେ ପ୍ରଭୁଙ୍କର ସେବାରେ ମୁଁ ଯେହେତୁ ଆସୁଛି, ତେଣୁ ମୁଁ ଆଉ ଶୋଇବି ନାହିଁ। ତେଣୁ ସେ ସେଇଠୁ ଗୋଟେ ଶିକ୍ଷା କରିଥିଲେ। ସେ 14 ବର୍ଷ ସେ ଆଦୌ ଶୋଇନଥିଲେ ଏବଂ ପ୍ରଭୁଙ୍କୁ ସେ ସବୁ ସମୟରେ ନିଜର ପାଖରେ ସେ ରଖିଥିଲେ। କିନ୍ତୁ ଏଇଠି କ'ଣ ହେଲା ନା ଯେତେବେଳେ ପ୍ରଭୁ ଆସିଗଲେ, ବ୍ରହ୍ମ ଯେତେବେଳେ ଆସିଗଲେ, ଜୀବମାନେ ସେଇଠୁ ଅଚେତ ହୋଇଗଲେ। ଆଉ ବ୍ରହ୍ମ ଚାଲିଗଲେ ଜୀବମାନେ ସଚେତ ହୁଅନ୍ତି। ତେଣୁ ଏଇଠି ପ୍ରତାପରୁଦ୍ର ବାଡ଼ିରେ ଯେତେବେଳେ ପହଞ୍ଚିଗଲେ ମହାପ୍ରଭୁ, ଜୀବ ସବୁ ଯେଉଁମାନେ ଥିଲେ, ଯେଉଁ ଜାଗ୍ରତ ଥିଲେ, ସେମାନେ ଅଚେତ ହୋଇଗଲେ, ଶୋଇଗଲେ। ତେଣୁ ସେତେବେଳେ ମହାପ୍ରଭୁ କହିଲେ, ଦାସେ, ତୁମେ ଗଛରେ ଚଢ଼, ତେଣୁ ମୁଁ ତଳେ ଅଛି। ସେତେବେଳେ ବଳରାମ ଦାସ କହିଲେ, ନାଇଁ ପ୍ରଭୁ, ସେ କଥା ଜମା ହୋଇପାରିବ ନାହିଁ। ସବୁ କଥାରେ ମୁଁ ରାଜି ହେଲି, କିନ୍ତୁ ଏବେ ଜମା ହେବ ନାହିଁ। ତୁମେ ଗଛରେ ଚଢ଼, ମୁଁ ତଳେ ଅଛି, ମୁଁ ପଣସ ଖାଇବି। ପ୍ରଭୁ ତାଙ୍କୁ ମାୟା ବିସ୍ତାର କଲେ, ମାୟା କଲେ ଏବଂ ତାପରେ କହିଲେ, ତୁମେ ଚଢ଼, ମୁଁ ତଳେ ଅଛି, କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ଦୁଇ ଜଣ ଯାକ, ତୁମେ ପଣସ ତୋଳି ସାରିଲେ ଆମେ ଦୁଇ ଜଣ ଯାକ ପଣସ ଖାଇବା। ଏଇଭଳି ଭାବରେ ତାକୁ ମାୟା କରି ତାକୁ ଗଛରେ ଚଢ଼େଇଲେ ଏବଂ ଜଗନ୍ନାଥ ତଳେ ରହିଲେ। ଗଛ ଉପରେ ଚଢ଼ିକିରି ଗୋଟି ଗୋଟି କରି ପଣସ ତୋଳିକିରି ତଳେ ପକାଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ଗୋଟି ଗୋଟି କରି ପାଚିଲା ପଣସକୁ ସେ ଖାଉଛନ୍ତି। ଏଇଭଳି ଖାଉଛନ୍ତି। ସକାଳ ହୋଇଗଲା। ପ୍ରଭୁ କ'ଣ କଲେ ନା ବଳରାମ ଦାସଙ୍କୁ ଡାକିଲେ ଯେ ବଳରାମ ଦାସ ଗୋଟେ ସୁଦ୍ଧା ପଣସ ସେ ଖାଇନାହାନ୍ତି। ତେଣୁ ପ୍ରଭୁ ସବୁତକ ସେ ଖାଇସାରିଛ, ମାନେ ଖାଇଦେଲେଣି। ତାପରେ ସେଇ ସମୟରେ ସକାଳେ ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ପବନ। ତେଣୁ ବଳରାମ ଦାସ କ'ଣ ହେଲେ ତ ଗଛରୁ ଯେତେବେଳେ ଓହ୍ଲେଇଲେ, ତାଙ୍କୁ ନିଦ ହେଲା। ସେ ଯେତେବେଳେ ନିଦ ହେଲା, ସକାଳେ ଗଛ ମୂଳରେ ସେ ଶୋଇପଡ଼ିଲେ। ପ୍ରଭୁ କ'ଣ କଲେ ନା ପଣସ ଚିରିଲେ, ଯେଉଁ ବଡ଼ ବଡ଼ ପଣସ ଚିରିକିରି ସେଇ ଯେଉଁ ପଣସର ଯେଉଁ ଖୋଲରେ, ଖୋଲ ଉପରେ ସେ ବଳରାମ ଦାସଙ୍କୁ ଶୁଆଇ ଦେଇ ଏ କ'ଣ କଲେ, ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ, ଚାଲିଗଲେ ସେଠାରୁ। ପ୍ରଭୁ କ'ଣ କଲେ, ବଳରାମ ଦାସକୁ ଶୁଆଇ ଦେଇ ସେ ଚମ୍ପଟ ମାରିଲେ, ଯାଇ ବଡ଼ଦେବ ମାନେ ବଡ଼ ଦେଉଳର ରତ୍ନ ସିଂହାସନରେ ସେ ବିରାଜମାନ ହେଲେ। ସେପଟେ ରାତି ପାଇଲା। ଏଇ ଯେଉଁ ପ୍ରତାପରୁଦ୍ରଙ୍କର ଯେଉଁ ସୈନ୍ୟ ସାମନ୍ତମାନେ, ସେମାନେ ଉଠି ପଡ଼ିଲେ ଏବଂ ଦେଖିଲେ ତାଙ୍କର ପଣସ ଚୋରି କରି ଏଇ ଯେଉଁ ଚୋର ଜଣକ ସେଇ ଗଛ ମୂଳରେ ସେ ଶୋଇଛନ୍ତି। ସମସ୍ତେ ତାଙ୍କୁ ନିଦରୁ ଉଠାଇଲେ, ତାଙ୍କୁ ଧରି ପକାଇ ତାଙ୍କୁ ପ୍ରବଳ ମାଡ଼ ମଧ୍ୟ ମାରିଲେ ଏବଂ ତ ବାନ୍ଧି ତାଙ୍କୁ ମାନେ ମାଡ଼ ମାରି ସେ ରାଜାଙ୍କ ପାଖରେ ହାଜର କରାଇଲେ। ଏବଂ ତାପରେ ମହାରାଜା କହିଲେ ଯେ ମହାରାଜ, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ଭକ୍ତ ବୋଲଉଥିବା, ଇଏ ହେଉଛି ବଳରାମ ଦାସ। ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଇଁ ରଖିଥିବା ଆପଣଙ୍କର ବାଡ଼ିର ଯେଉଁ ଆପଣଙ୍କ ବଗିଚାର ଏଇ ଯେଉଁ ପଣସକୁ ସେ ନୀତି ପ୍ରତ୍ୟହ ଚୋରି କରି ସେ ଖାଉଛି। ତେଣୁ ବଳରାମ ଦାସ ଯେତେ ମାନେ ନେହୁରା ହେଲେ ମଧ୍ୟ, ତାଙ୍କ ହାତ ଯୋଡ଼ି ସେ କାକୁତି ମିନତି ହେଲେ ମଧ୍ୟ ରାଜା ଜମା ତାଙ୍କର କଥା ଶୁଣିଲେ ନାହିଁ। ତେଣୁ ସେ କହିଲେ ଯେ ପ୍ରଭୁ ଜଗନ୍ନାଥ ମୋତେ ନେଇକିରି ଆସିଥିଲେ। ବଳରାମ ଦାସ କହିଲେ ଯେ ମୁଁ ଆସିନି ଆଜ୍ଞା, ମୁଁ ଏକା ଆସିନି, ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମୋତେ ନେଇକିରି ସେ ଆସିଥିଲେ। ପ୍ରତାପରୁଦ୍ର କହିଲେ, କ'ଣ ପ୍ରମାଣ ଅଛି ତୁମ ପାଖରେ ଯେ ଜଗନ୍ନାଥ ତୁମ ସହିତ ଆସିଥିଲେ ବୋଲି? ସେତେବେଳେ ବଳରାମ ଦାସ କହିଲେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରଣାମ ଦେଖେଇଦେବି। ସତକୁ ସତ ଦେଖିଲା ବେଳକୁ ଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଖଣ୍ଟୁଆ ଫାଟ ସେ ଚିରି ଚିରି ଖଣ୍ଡ ଖଣ୍ଡ ହୋଇ ସେ ଯେଉଁ ରାସ୍ତା ସାରା ଯେଉଁ ରହିଛି ସବୁ ଏତେ ସବୁ କଣ୍ଟା ଗୁଳ୍ମ ପଥ ଦେଇ ଯେଉଁ ଚାଲି ଚାଲି ଆସିଥିଲେ ଜଗନ୍ନାଥ ମହାପ୍ରଭୁ, ସବୁ ସେ ଦେଖେଇଲେ ବଳରାମ ଦାସ। ସବୁଥିରେ ତାଙ୍କର ଯେଉଁ ଖଣ୍ଡୁଆ ପାଟ ସେ ଚିରିକିରି ସେଥିରେ ଲାଗି ରହିଛି। ପ୍ରତାପରୁଦ୍ର ଜାଣିଲେ ଯେ ଇଏ ବଳରାମ ଦାସଙ୍କର କିଛି ଦୋଷ ନାହିଁ, ତାକୁ ଜଗନ୍ନାଥ ନିଜେ ନେଇକିରି ଆସିଥିଲେ। ତାପରେ ବଳରାମ ଦାସ ସେ ତାଙ୍କୁ ନିର୍ଦ୍ଦୋଷ ଯେତେବେଳେ କଲେ, କିନ୍ତୁ ବଳରାମ ଦାସ ପ୍ରଭୁଙ୍କ ଉପରେ ତାଙ୍କର ରାଗ ରହିଲା। ସେ ଗୋଟେ ବଡ଼ କ'ଣ କଲେ ନା ବଡ଼ ବଉଳ ଗଛର ଠେଙ୍ଗାଟି ଆଣିଲେ ଏବଂ କହିଲେ, ଆଜି ଜଗନ୍ନାଥଙ୍କୁ ମୁଁ ବାଡ଼େଇବି, ତାଙ୍କ ଲାଗି ମୁଁ ଏତେ କଷ୍ଟ ପାଇଲି ଏବଂ ଯେତିକି ମୁଁ କଷ୍ଟ ପାଇଛି ସେତିକି ରାଗ ମୁଁ ସୁଝେଇବି, ମାନେ ମହାପ୍ରଭୁଙ୍କୁ ମୁଁ ବାଡ଼େଇକିରି। ଗଜପତି କହିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଗଜପତି କହିଲେ ଯେ ପ୍ରଭୁଙ୍କୁ ମାଡ଼ ମାରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ବଳରାମ ଦାସ କିନ୍ତୁ ସେ କହିଲେ, ହେ ପ୍ରଭୁ, ମୁଁ ମନା କରୁଥିଲି ଆସିବା ପାଇଁ ମୁଁ ମାନେ, କିନ୍ତୁ ତୁମେ ମୋତେ ନେଇ ଆସିଲ, ଭୁଲେଇକିରି ନେଇ ଆସିଲ। ଦେଖ, ପ୍ରତାପରୁଦ୍ରଙ୍କର ଯେଉଁ ସୈନ୍ୟମାନେ ମୋତେ କେତେ ମାନେ ବାଡ଼େଇଛନ୍ତି, ମୋର ପିଠିରେ କେତେ ମାଡ଼ର ଦାଗ। ଯେତିକି ମାଡ଼ ଖାଇଛି ମୁଁ, ସେତିକି ମାଡ଼ ମୁଁ ତୁମକୁ ବାଡ଼େଇକିରି ମୁଁ ସୁଝେଇବି। ପ୍ରଭୁ କହିଲେ ଯେ ପ୍ରତାପରୁଦ୍ରଙ୍କର ସୈନ୍ୟମାନେ ତୋତେ ଯେତେ ବାଡ଼େଇଥିଲେ, ସେ ସବୁ ମାଡ଼କୁ ମୁଁ ଗ୍ରହଣ କରିଛି। ଦେଖ, ମୋର ପିଠିରେ ଦେଖ କେତେ ମାଡ଼ ବସିଛି। ଦେଖିଲା ବେଳକୁ ସତକୁ ସତ ଜଗନ୍ନାଥଙ୍କର ପିଠିରେ ସେଇ ମାଡ଼ ମଧ୍ୟ ଲାଗିଛି। ଏବଂ ବଳରାମ ଦାସ ସେ ତ କ୍ରୋଧାନ୍ୱିତ ହୋଇ ସେଇ ଜଗନ୍ନାଥଙ୍କୁ ବଉଳ ଗଛରେ ସେ ବାନ୍ଧି ପକାଇଲେ। କହିଲେ, ତୁମକୁ ମୁଁ ଜମା ଛାଡ଼ିବି ନାହିଁ। ଜଗନ୍ନାଥ କହିଲେ ଯେ ତାଙ୍କୁ କଥା ଦେଲେ ଯେ ରଥଯାତ୍ରା ମୋର ଯେତେବେଳେ ରଥଯାତ୍ରା ସମୟ ହେବ, ଯେତେବେଳେ ପହଣ୍ଡି ବିଜେ ହେବ, ସେ ଯେଉଁ ପହଣ୍ଡି ବିଜେ ବେଳେ ବଉଳ ଗଛର ପଟାରେ ମୋତେ ତୁ ବାନ୍ଧିବୁ, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ତାପରେ ପ୍ରତିଶ୍ରୁତି ଦେବା ପରେ ତାକୁ ବନ୍ଧନମୁକ୍ତ କରାଗଲା। ସେଇଥିପାଇଁ ପ୍ରତିବର୍ଷ ରଥଯାତ୍ରା ଅବସରରେ ଯେଉଁ ବଉଳ କାଠର ଆବଶ୍ୟକତା ପଡ଼ିଥାଏ, କାରଣ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ପୂର୍ବରୁ ତାକୁ ବନ୍ଧାଯାଇ ତାଙ୍କର ଅଙ୍ଗକୁ ସୁରକ୍ଷା କରାଯାଏ। ସେଇଟା କୁହାଯାଏ ସେନାପଟା। ସେନାପଟା ତାଙ୍କର ଯେଉଁ ଶ୍ରୀଅଙ୍ଗରେ ଲାଗି କରାଯାଏ, ତାକୁ ରୁନ୍ଧାଯାଏ ଏବଂ ସାକ୍ଷୀ ଗୋପାଳର ବଉଳ ବନରୁ, ବକୁଳ ବନରୁ ସେଇ ଯେଉଁ ବକୁଳ କାଠର ସେନାପଟା ଆସିଥାଏ। ଏବଂ ସେଇ ଯେଉଁ ଆମର ଏଇ ଯେଉଁ ବଉଳ ଗଛର ଯେଉଁ ସେନାପଟା ଲାଗି ଥରେ ମଧ୍ୟ ଏଇ ଯେଉଁ ସିଦ୍ଧ ବକୁଳ, ଯାହାକି ଚୈତନ୍ୟ ଦେବ ସେ ବଉଳ ଗଛର ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତିରେ ଦାନ୍ତ ଘଷା ଯେଉଁ ବଉଳ ମାନେ କାଠିକୁ ନେଇ ଚୈତନ୍ୟ ଦେବ ହରିଦାସଙ୍କର ତାଙ୍କର ଧ୍ୟାନ ଯେଉଁ ସାଧନା ସମ୍ମୁଖରେ ପୋତି ଦେଇଥିଲେ ଏବଂ ଯାହାଫଳରେ କି ତାହା ମହାଦ୍ରୁମରେ ପରିଣତ ହୋଇଥିଲା ଏବଂ ଆଜି ମଧ୍ୟ ତାହା ରହିଛି ଯେଉଁ ସିଦ୍ଧ ବକୁଳ ବନ, ସେଇ ଯେଉଁ ବକୁଳ ବନ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ତାଙ୍କର ଯେଉଁ ସେନାପଟାରେ ଲାଗେ, ଯେଉଁ ରୁନ୍ଧା ହେବା ବେଳେ ଅଣସର ତାଙ୍କର ଯେଉଁ ପହଣ୍ଡିରେ ଆସନ୍ତି, ରଥଯାତ୍ରାକୁ ସେ ବିଜେ କରିବେ, ସେତେବେଳେ ତାଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ ଏଇ ଯେଉଁ ବକୁଳ ଗଛର ପଟାରେ ତାକୁ ବନ୍ଧାଯାଏ। ଏ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।